ଜୁହାର, ମୁଇଁ ଗୀତାଞ୍ଜଳି ସ୍ୱାଗତ କରୁଛେଁ ଗୀତାଞ୍ଜଳି ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ ଭଲସେ ଥାଉନ୍, ମୁଇଁ ବି ଭଲସେ ଅଛେଁ। ଏଇଟା ଦେଖୁନ୍, ମୁଇଁ ମୋର୍ ଭାଞ୍ଜି ଘରକେ ଆସିଥିନୁ। ସେ ବିହାର ଭିଡ଼ିଓ ଦେଇଥିନି ଆଗରୁ ଯେ ଦେଖିଥିବି। ଏଇଟା ମୁଇଁ ସେ ଭାଞ୍ଜି ଘରକେ ଏଇଟା ଆସିଛେଁ। ଏଇଟା ତାକର୍ ଘରକେ ଏଇଟା ଯିବାର ରାସ୍ତା। ଏଇଟା ତାକର୍ ଦୁଆର ବଢ଼ିଟା ଗୋଟେ ଅଛି ତାକର୍ ଦୁଆର। ଆର୍ ଦୁଆରେ ଏଇଟା ଚାଷ ବାଡ଼ି ବି କରିଛନ୍। ଏଇଟା ଚାରିଆଡ଼େ ବାଡ଼ା ବୁଢ଼ୀ ଦିଆହେଇଛି। ଏଇଟା ତାକର୍ ଘର, ଏଇଟା ଘର ଅଛି। ଏଇଟା ତାକର୍ ଗୋଟେ ବଖରା ଆରୁ ଏଇଟା ଗୋଟେ ବାରଣ୍ଡାଟେ ଦୁଇ ସେଟ୍କେ ଏଇଟା ଦୁଇ ବଖରା ଅଛି। ଆର୍ ଏଇଟା ଏନ୍ତା କାଣା କାଣା ରଖବାର୍ ଲାଗି ଗୋଟେ ଉଲ୍ହେଇଛ। ଆର୍ ଏଇଟା ଦେଖୁନ୍, ଏଇଟା ରନ୍ଧା କ୍ୱାର୍ଟର। ଆର୍ ଏଇଟା ନାନୀ ମାନେ ବି ଆସିଛନ୍, ଭାଞ୍ଜି, ତାକର୍ ମା ବାପା, ମୋର୍ ଦେଢ଼ ଶାଶ୍ ମାନେ ଏଇଟା। ଦେଖ, ଖାଲି ମିର୍ଚା ଚାଷ କରିଛନ୍। ଇଆଡ଼େ ପାତଲଘଣ୍ଟା, ବାଇଗଣ ବି ଜଗା ହେଇଛି। ଆଉ ଏଇଟା ବାବୁ ମାନେ ଖେଲୁଥିଲେ, ଭଞ୍ଜାର ବାବୁ ସାହିଲ କରି ଏଇନା ଖେଲୁଛନ୍। ଏଇଟା ସବୁ ଗଛ ଖୁଟି ଜଗା ହେଇଛି ଏଥର ଏଇଟା। ଆର୍ ଘରେ ନଲକୁଆଁଟେ ଅଛି ଦେଖୁନ୍। ଏଇଟା ବାଡ଼ା ଦିଆ ହେଇଛି ଏନ୍ତା ନି ବେଶୀ ଗଧା ପଧା କରବାର୍ ଲାଗି ହେଟା ବାଡ଼ା ଦେଇ ଦେଇଛ। ଆର୍ ଇଆଡ଼େ ସବୁ ଏଇଟା ଅଛି ଘର ମାନେ। ଏଇଟା ଦେଖୁନ୍, କୁକୁଡ଼ା ପଟେ ବି ଚରୁଛି ଦେଖ। ଏଇଟା ଭାଇ ଶାଗ ମାନେ ଜଗେଇଥିଲେ, ସରି ଆସିଲାନ। ଏଇଟା ବାଇଗଣ ବଢ଼େଇଛ ଜଗେଇଥିଲେ ଯେ ସବୁ ଏନ୍ତା କରି ଏଇଟା ଭଞ୍ଜା ଜୁଏଁ ଯୁଛ ଦେଖ। ଏଇଟା ଚାଷ ବାଡ଼ି କରିଛନ୍। ଆରୁ ତାପରେ ଏଇଟା ସେନୁ ଫିର୍ଲା ଦିନ ଏଇଟା ବାଢ଼ୁନ୍ ଗତୁଥିଲେ। ଆର୍ ଏଇଟା ବାବୁ ମାନେ, ଏଇଟା ମୋର୍ ମା, ଏଇଟା ବଡ଼ନାନୀ, ଏଇଟା ସମସ୍ତେ ବସିଥିନୁ ବାଢ଼ୁନ୍ ଥିନୁ। ଏଇଟା ମଝିଆ ନାନୀ ବି ଏଇଟା ବାଢ଼ୁନ୍ ହିଟୁଛି। ଆଉ ଏଇଟା ଆଉ ଗୋଟେ ମୋର୍ କାକା ଘରର୍ ସେ ମୋର୍ ଜୁଏଁ, ତାକର୍ ଜୁଏଁଟି ହେବେ, ଏଇଟା ଆସିଛ ସେମାନେ ବି। ଏଇଟା ସବୁ ବସିଛୁ। ଆର୍ ମୁଇଁ ବି ହିଟୁଥିନି। ଏଇଟା ଭିଡ଼ିଓ ଟିକେ କରିଦେସି ବେନେ ଆର୍ କରିଦେଇଛି। ଏଇଟା ଦେଖୁନ୍, ମୋ ନାନୀ ଆର୍ ମୋର୍ ବଡ଼ନାନୀ ଆର୍ ମୋର୍ ମା ଗନ୍ଥୁଛନ୍ ବାଢ଼ୁନ୍କେ। ଏଇଟା ଆଘୁ ଆନିକରି ଶୁଖା ଦେଇକରି ତାପରେ ପିଟି ପୁଟା ଦେସ ସେ କଟାକେ ଏଇଟା। ଆରୁ ତାପରେ ଏଇଟା ହିଟଉଛୁ ଆମେ, ଅଧା ଶୁଖିଗଲାନ, ପିଟି ସାରିଲିନ। ଏଇଟା ହିଟଉଛୁ, ସେ କଟ ମାନେ ଥିସି ଯେ। ଆର୍ ତାପରେ ଏଇଟା ସେ ବୁତରା ହେଇଛି, ବୁତରି କରି ତାପରେ ହିଟି କରି ବୁତରେ ଦେସ, ତାପରେ ଗଁସ ବାଢ଼ୁନ୍। ଦେଖୁନ୍, ଏଇଟା ଏନ୍ତାରେ ଗନ୍ଥୁଛନ୍। ଆଉ ଏଇଟା ପାଇପ୍ ଲାଗିଛି, ଛୁଆନେ ଚାଷ କରସ ଯେ ମାନେ ମୋର୍ ମା ଘର ବାରିଆଡ଼େ ଏଇଟା ପାଇପ୍ ଲଗା ହେଇଛି ଦେଖ, ପାଏନ୍ ଯାଏସି। ଦେଖ, ଏନ୍ତାରେ ବାଢ଼ୁନ୍କେ ବି ଗଥି ଗୁନ୍ଥା ଦେସ। ଆର୍ ତାପରେ ଗୁଢ଼ାସତ୍ ଫିର୍ ଅଜାବାର୍ ଲାଗି ଯେନ୍ତା ଧରି ହେବା। ଏଇଟା ମୋର୍ ଝିଅଟି ଅଛି ସେଠିକି। ଆର୍ ଏଇଟା ମଝିଆ ନାନୀ ଘର ବଡ଼ ବାବୁ ଦେଖୁନ୍, ବାଲ୍ କଟି ହଉଛି। ଏଇଟା ଦେଖ, ବାଲ୍ କଟି ହଉଛି। ଏଇଟା ସମସ୍ତେ ସବୁ ଭାଇ ଭଉଣୀ କଟା। ବଡ଼ ନାନୀ ଘର ବାବୁ ଆଗୁ ମୁଇଁ ମଝିଆ ନାନୀ ଘର ବୋଲିଦେନି, ସେଟା ବଡ଼ ନାନୀ ଘର ବାବୁ ବଡ଼ଟା ଆଉ କଟେଇ ହେଲା। ତାପରେ ଏଇଟା ମଝିଆ ନାନୀ ଘର ବଡ଼ ବାବୁ କଟେଇ ହଉଛି। ତାପରେ ଏଇଟା ଫେର୍ ବଡ଼ ନାନୀ ଘର ସାନ ବାବୁ ଏଇଟା କଟେଇ ହଉଛି। ପାଞ୍ଚ ଭାଇ ମାନେ କଟେଇ ଦିନେ ବାଲ୍ ଗୁଟିକେ ଡାକି ଦେଇଥିସୁଁ। ସବକର୍ ବାଲ୍ ବଢ଼ିଗଲାନ ବେନାର ଟିକେ କାଟିଦିଅ ବେନ ଦାଦା ଗୁଟିକେ ଡାକି ଦେଇଛୁଁ। ଦେଖ, ଏଇଟା ବଡ଼ ନାନୀ ଘର ଏଇଟା ବାବୁ ବାଲ୍ କାଟି ହଉଛି। ସମସ୍ତେ ଚାରି ଭାଇ ଏଇଟା କାଟି ହେବେ ଦାରି ବାଲ୍। ଦେଖ, ଏଇଟା କାଟି କୁଟା କରି ଏଇଟା ବଡ଼ରୁ ସାନ କାକି କାଟି ହଉଛ। ଦେଖ, ଏଇଟା ବଡ଼ଟା ମାନେ ଆଗ କାଟି ହଉଛ, ତାପରେ ସାନଟା ମାନେ କାଟି ହେବେ। ଏଇଟା ବଡ଼ ନାନୀ ଘରର ସାନ ବାବୁ, ଏଇଟା ମଝିଆ ନାନୀ ଘରର ବାବୁ ନୁ ସାନ, ବଡ଼ ବାବୁ ନୁ ଏଇଟା ତାମାନେ ସାନ। ଆରୁ ଏଇଟା ଦେଖ, ସେ ତାପରେ କାଟି ହଉଛି, ତାପରେ ସାନଟା ମାନେ କାଟି ହେବେ। ସାହିଲ ତ ସବକର୍ନୁ ସାନ, ନାନୀ ଘର ବାବୁ ମାନଙ୍କର୍ନୁ ସବକର୍ନୁ ସାନ। ଆରୁ ଏଇଟା ଦେଖ, ଏନ୍ତାରେ କଟେଇ ହଉଛି। ଇ ମାନେ ଚୁପ୍ ପଡ଼ିକରି ଏଇଟା ଦେଖ, ଚୁପ୍ ପଡ଼ିକରି କଟେଇ ହଉଛି। ମଝିଆ ନାନୀ ଘର ସାନଟା ଏଇଟା ବାବୁ, ଏଇଟା ସେ ବି କଟେଇ ହଉଛି। ଦେଖ, କେତେ ଲେଖାନ୍ ବାଲ୍ ମାନେ ହେଇଯାଇଛି ସବକର୍ଟା। ଏଇଟା କାଟି କୁଟା ଦେବି। ଆରୁ ଦେଖ, ସମସ୍ତେ ଏଇଟା କେତେ ବୁଝେଇ ବୁଝା କରି ସବକେ ବାଲ୍ କଟା ହଉଛେ। ସେ ବୋଲছে ମୁଇଁ କାଟି ହୁଏ, ସେ ବୋଲছে ମୁଇଁ କାଟି ହୁଏ, ଏନ୍ତା କରି ବୁଝା ବୁଝି କରି ଏଇଟା କଟା ହଉଛି ଦେଖ। ତାପରେ ଏଇ କାଟି ହେଇ ସାରିଲା ପରେ ତାପରେ ସାହିଲର ନମ୍ବର ଆସ୍ବା। ସାହିଲକେ କେତେ ବୁଝାଲେ ଯେ କଟି ହେସି। ଦେଖ, ସାହିଲ କଟେଇ ହଉଛି, ତାପରେ ତାର ମୋବାଇଲ ଚାଲିছে, ତାପରେ ଯେ ବାଲ୍ କଟେଇ ହଉଛି ସେ। ଦେଖ, ଏନ୍ତା କରି ଏଇଟା ମୋବାଇଲ ଚାଲିଛି। ନାଇଁ ତ ନି କଟେଇ ହୁଏ ବୋଲୁଥିଲା, ମୋବାଇଲ ଦେଲା କେ ଯେ ସେ କଟେଇ ହେଲା। ଆର୍ ଏଇଟା ସବକେ କାଟି କୁଟା କରି ତାପରେ ଏଇଟା ଦେଖ, ମାଗୁର ମାଛ ଆନିଥିଲି ରାନ୍ଧବାର୍ ଲାଗି ଏଇଟା ବୋଇଲେ ଏଇଟା ଚିଇଁଥିଲେ ଯେ ସେମାନଙ୍କୁ ଖେଲୁଛନ୍ ବାବୁମାନେ। ଏଇଟା ସବୁ ଗଦା ହେଇଛନ୍ ଆର୍ ଏଇଟା ଟିକେ ଖେଲି ଦେଖୁଛନ୍। ଆର୍ ଏଇଟା ମଝିଆ ନାନୀ କାଟୁଛି ଝୁଡ଼ିକି। ମୋର୍ ମା ମାନେ ନି ତେର୍ କେତ୍କେ ଯାଇଥିଲେ, ନି ଆସିଥି ବେଲେ ମଝିଆ ନାନୀ କାଟି ଦଉଛି।
ଆରୁ ଏଇଟା ମୁଇଁ ବସିଛେଁ ଆର୍ ଭିଡ଼ିଓ ବନଉଛେଁ। କୁକୁଡ଼ା ମାନେ ଏଇଟା ସମସ୍ତେ ଆସୁଛନ୍ ଖାଇବାର୍ ଲାଗି, ଏଇଟା ତରା ତରା ହଉଛନ୍। ଆରୁ ମୋର୍ ବଡ଼ ଭେନେଇ ଆକ୍ସିଡେଣ୍ଟ ହେଇଥିଲେ ଯେଟା ତାକର୍ ଭାଉଜମାନେ ବି ଦେଖି ଆସିଥିଲେ। ମୋର୍ ବଡ଼ ଭେନେଇ ଆକ୍ସିଡେଣ୍ଟ ହେଇଥିଲେ, ହେଇଯାଇଥିଲା ନ ସପ୍ତାହେ ଆକ୍ସିଡେଣ୍ଟ ହେବାର୍। ତାପରେ ତାମାନେ ଏଇଟା ରାସ୍ତାରେ ଯାଉଥିଲେ ଆର୍ ଆକ୍ସିଡେଣ୍ଟ ହେଇଯାଇଥିଲେ ବେଲେ ସେମାନଙ୍କୁ ଏଇଟା ଦେଖି ଆସିଥିଲେ। ସେ ସାଇଡ଼୍କେ ଅଛନ୍। ଆର୍ ଏଇଟା ଜିଞ୍ଚେ ମାଗୁର ମାଛ, ସେଟାକେ ପେଟି କରି ତାପରେ କାଟିବି। ଦେଖ କ'ଣ କାଟି ଦଉଛି ମୋ ନାନୀ। ତାପରେ ଏଇଟା ଧୁଇ ଧୁଆ ଦେବି, ତାପରେ ଭାଜି କରି ରନ୍ଧା ହେବା। ଦେଖୁନ୍, ଏନ୍ତାରି ଏଇଟା ଛାନି ଦଉଛୁ, ତାପରେ ରାନ୍ଧମା ମାଗୁର ମାଛ। ବହୁତ ବଢ଼ିଆ ଲାଗ୍ସି ମାଗୁର ମାଛର୍ ଝୋଲ୍ ତ ବହୁତ ବଢ଼ିଆ ଲାଗ୍ସି। ମୁଇଁ ତ ମାଗୁର ମାଛ ହେଲେ ବହୁତ ଖାଏସୁଁ। ଆର୍ ଏଇଟା ଦେଖ, ସମସ୍ତେ ବସିଛୁଁ। ଏଇଟା ବାବୁମାନେ ସବେ ଜଗିଛନ୍ କେତେବେଲେ ହେଲେ ଖାଇମୁ ବୋଲିକରି। ଏଇଟା ଛାନୁଛୁଁ ଆର୍ ଅଧା ଅଛି ତେଲ୍ ଛାନବାର୍ ଲାଗି। ସବୁ ଛାନି ଛୁନା କରି ଏଇଟା ଦେଖ, ତାପରେ ଏତ୍କେ ମସଲା ଲଗଉଛୁଁ। ଦେଖୁନ୍, ଏଇଟା ମସଲା ଏଛେନ୍ ଦେଇଦେନି, ଜିରା, ସୁର୍ଷୋ, ଉଇଲ୍ ଆରୁ ଲେସୁନ୍ କରି ଅଦା କରି ଦିଆହେଇଛି ଆର୍ ବଟା ହେଇଛି। ସୁର୍ଷୋ ଟିକେ ଦେଲେ ଝୁରିଥିନ୍ ଭଲ୍ ଲାଗ୍ସି। ଆରୁ ଭିଡ଼ିଓ ମୁଇଁ ତ ଟ୍ରାଇପଡ଼୍ ନେଇ ଭିଡ଼ିଓ, ହେଥିର୍ ଲାଗି ହଲୁଥିବା, ହାତେ ବନା ହେଇଛି। ଆର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍ କରିବେ, ଚ୍ୟାନେଲ୍ରେ ନୂଆ ବେଲେ ସବସ୍କ୍ରାଇବ୍ କରିଦେବେ। ଦେଖୁନ୍, ଆର୍ ଲାଇକ୍ କରବାରଟା ନି ଭୁଲବେ। ଆର୍ ଦେଖୁନ୍, ଏଇଟା ମୁଇଁ ମସଲା ଦେଇକରି ଏଇଟା କଲର୍ ଗୁଣ୍ଡ ଟିକେ ଦେଇଦେନି, ତାପରେ ହଳଦୀ ଦେଇଦେମି। ଏଇଟା ମୁଇଁ ରାନ୍ଧ ବୋଇଲେ ବେଲେ ମୁଇଁ ରାନ୍ଧୁଥିନି। ଏଇଟା ଦେଖ, ହଳଦୀ ଦେଇଦେନି। ଏନ୍ତା କରି ରାନ୍ଧସ ଦେଖା। ଆମେ ତ ଏନ୍ତା କରି ରାନ୍ଧସୁଁ, ତମେ କେନ୍ତା ରାନ୍ଧସ କମେଣ୍ଟ କରି କରି ବତାବ। ଦେଖ, ଟିକେ ହଳଦୀ କମ୍ ହେବା ବେଲେ ଟିକେ ଦେଇଦେନି। ତାପରେ ମସଲା ହେଇ ଆସ୍ଲାନ, ଦେଖ, ପୁରା ତେଲ୍ ବାହାରି ଗଲାନ ମସଲାରୁ। ତାପରେ ସେଥିନ୍ ପାତଲଘଣ୍ଟାକେ ଲଗେଇଦେମା। ଦେଖ, ଏଇଟା ମୁଇଁ ପାତଲଘଣ୍ଟାକେ ଲଗେଇଦେନି। ମସଲା ଭାଜି ହେଇଗଲା ପରେ ତାପରେ ପାତଲଘଣ୍ଟା ଟିକେ ଲଗେଇ କରି ତାକେ ପାଏନ୍ ଟିକେ ଦେଇଦେନି। ତଲି ଟିକେ ଧରବା ବେନେ ଧରି ଯାଇଥିଲା, ନହେଲେ ପାଏନ୍ ଟିକେ ଦେଇଦେନି। ଆର୍ ଦେଖୁନ୍, ଏଇଟା ମସଲା ହେଲାନ ହେଇକରି ପାତଲଘଣ୍ଟା ସିଝୁଛି ଦେଖୁନ୍। ତାପରେ ନୁନ୍ ଦେଇଦେମି ସ୍ୱାଦ ଅନୁସାରେ, ଯେତେ ନୁନ୍ ଲାଗ୍ବାର୍ କଥା। ଦେଖୁନ୍, ଏଇଟା ପାତଲଘଣ୍ଟା ବିଲିଗଲା। ତାପରେ ସେଥିନ୍ ପାଏନ୍ ଦେଇଦେମି। ଆଗୁ ବେଶୀ ଝୁରି ବେଲେ ବିଲି ଯିବା ବୋଲିକରି ହେଥିର୍ଲାଗି ପାଏନ୍କେ ଆଗ ଡବକେଇ କରି, ତାପରେ ପାଏନ୍ ଡବକି ଗଲା ପରେ ଝୁରି ଦେଇଦେମି। ଏଇଟା ଦେଖ, ପାଏନ୍ ଏଇଟା ଡବକେଇ ଦଉଛେ। ଯେତେ ଝୋଲ୍ ରଖବାର୍ କଥା ସେତେ ଅନୁସାରେ ପାଏନ୍ ଦେଇଛେ। ବହୁତଟେ ଲୋକ୍ ହେଇଯିମୁ, 14-15ଟା ଲୋକ୍ ସମସ୍ତେ ଗଦା ହେଇଛୁ। ତିନି ବହନୀ ବେଲେ ମା ଘରେ ଫିର୍ ସମସ୍ତେ ଗଦା ହେଇଛୁ ବେଲେ କେତେ ଲୋକ୍ ହେମୁ। ଟିକେ ଜହ କରି ରାନ୍ଧବାକେ ପଡ଼ବା ଝୋଲ୍ ଟିକେ ବି। ଛୁଆମାନେ ତ ଝୋଲ୍କେ ଖାଏସନ୍, ଝୁରି ତ ଖାଇ ନି ପାର, ଝୋଲ୍କେ ଏକା ନୁରସନ୍, ହେଥିର୍ ଝୋଲ୍ ଟିକେ କର୍ମା। ଦେଖ, ଏଇଟା ପାଏନ୍ ଡବକି ଆସ୍ଲାନ, ହେତ୍କେ ଝୁରିକେ ଲଗେଇଦେମା। ଏଟା ପାଏନ୍ ଡବକି ଗଲା ପରେ ଦେଖ, ଉପରେ ତେଲ୍ କେନ୍ତା ବସି ଯାଇଛେ। ଆରୁ ଏଇଟା ପାଏନ୍ ଡବକି ଗଲାନ ଦେଖ। ତାପରେ ଏଛେନ୍କା ସେଥି ଝୁରିକେ ଲଗେଇଦେମା। ପୁରା ପାଏନ୍ ଡବକି ଗଲାନ। କାଠେ ରାନ୍ଧସ ମୋର୍ ମା ଘରଟାନେ ଅଧିକାଂଶ, ଆର୍ ହିଟର୍ ବି ଲଗାହେଇଛେ, ହିଟର୍ ହେଥିର୍ ନେଇ କାଠେ ବେଶୀ ରାନ୍ଧସ ସେମାନେ। ଏଇଟା ଦେଖ, କ'ଣ ଥାଲିରେ ବି ଥିଲା ରେ ବି ଅଧା ଥିଲା, ଏଇଟା ସବୁ ଦେଇ ଦଉଛେ। ଏଇଟା ବନାନି ଏଛେନ୍କା ତାମନା ଏଇଟା ଝୁରି ଲଗେଇଦେଲା। ମୁଇଁ କାହିଁ ଯେ ଯାଇଥିଲି ଯେ ବନାନି ଏଇଟା ରାନ୍ଧିଦେଲା। ଆର୍ ମୋର୍ ଛୁଆ ଭାଇ ଭିଡ଼ିଓ ବନଉଥିଲା। ଦେଖନ୍ତୁ, କେତେ ଡବକି ଏଇଟା ଲଗେଇ କରି ବି କେତେ ସୁନ୍ଦର ଦିଶୁଛି ଡବକି ବାରିତାଲ ବି। ଆରୁ ଖାଲି ପାଏନ୍ ଡବକି ଥିଲା, ଝୁରି କେତେ ସୁନ୍ଦର ହେଇଛି ଆର୍ ବହୁତ ବଢ଼ିଆ ଲାଗୁଥିଲା। ଏନ୍ତା କରି ଏକା ରାନ୍ଧସୁଁ ଆମେ ଝୁରି ତ। ଦେଖ, କେତେ ସୁନ୍ଦର ହେଇଛି। ଆର୍ ଦେଖ।
ଆଡେ ଆମଟା ରେଡି ହେଇଗଲା ମାଂସ ଟୁ ଚିକେନ ମଟନ ଜୁରି।
ଗଲା ପରେ ତାପରେ ଟିକେ କଣ ମାନେ ଛୋଟ ଛୋଟ ହେଇଛି ଦେଖ।
ଇହାଚେନ୍ ବସମୁ ଆର୍ ଖାଇମୁ।
ଏଇଟା କେନ୍ତା କରି ହେଇଛି। ସମସ୍ତେ ବସିକରି ଟିଭି ଦେଖୁଛୁ।
ଆର୍ ଦେଖ, ଆମର ଘର ଲୋକ ଟିଭି ଦେଖୁଛନ୍ ମାଲୁମ।
ଛୁଆ ଭିଡ଼ିଓ କରୁଛି। ଏଇଟା ସମସ୍ତେ ସବୁ ମା, ବାପା, ନାନୀ ମାନେ ସବୁ ଏଇଟା ବସିଛୁ ଆରୁ ଏଇଟା ଟିଭି ଦେଖୁଛୁ।
ଆମର ଘର ଲୋକ ସବୁ ଟିଭି ଦେଖୁଛନ୍।
ଯଦି ଭିଡ଼ିଓ ଭଲ ଲାଗଲା ବେଲେ ପ୍ଲିଜ୍ ଚ୍ୟାନେଲ୍ ନୂଆ ବେଲେ ସବସ୍କ୍ରାଇବ୍ କରିବେ।
ନାଇଁ।
ଇନୁ ରହିଲି, ଜୁହାର, ଫେର୍ ଗୋଟେ ଭିଡ଼ିଓ।